ଛୁଆ ବୋଲି ମୁଁ ଆଉ ଅନ୍ୟମାନେ ମାନିନେବି, ହେଲେ ଏ ବଳବନ୍ତରାୟ ଖାନଦାନର ସନ୍ତାନ ବୋଲି ସେତେବେଳେ ପ୍ରମାଣିତ ହବ ଯେତେବେଳେ ଏ ସିଦ୍‌ଙ୍କର ନା ରିୟାକୁ ବଳାତ୍କାର କରିଥିବା ସେ ଲୋକର ଛୁଆ। ବାବା, ଦେଖନ୍ତୁ ଆକୁ, ଦେଖନ୍ତୁ। ବାବା, ଦେଖିଲେ ତ ଏଠି ସବୁ କ'ଣ ଚାଲିଛି?
ସାର୍, ଇଏ ସେମିତି କିଛି ବି ନୁହଁ, ଇଏ ସବୁ ମିଛ ଆରୋପ।
ହଁ, ମୁଁ ମିଛ କହୁଛି। ଏବେ ତ ତୁ ଗୁଣିଗାରେଡ଼ି କରିଦେଇଛୁ, ତେଣୁ ଏବେ ତୁ ଯାହା କହିବୁ ସବୁ ସତ। ରିୟା ପେଟରେ ଯୋଉ ଛୁଆ ବଢୁଛି ସେଇଟା କେବଳ ରିୟାର ଛୁଆ, ହେଲେ ତୁ ତ ତାକୁ ବଳବନ୍ତରାୟ ପରିବାରର ପ୍ରଥମ ଉତ୍ତରାଧିକାରୀ କରିସାରିଲୁଣି। ବା ମିତା, ବା ବା, କି ମସ୍ତ ପ୍ଲାନ୍ କରୁଛୁ ତୁ। ହଁ।
ସୋନା, ମୋ ମା କିଛି ବି ପ୍ଲାନ୍ କରିନାହାନ୍ତି।
ଆଚ୍ଛା, କିଛି ନ ଜାଣିଲା ଭଳି ଭଲ ନାଟକ କରୁଛ ତ ତମେ ଅପା। ଇଏ ରିୟାର ଛୁଆ ବୋଲି ମୁଁ ଆଉ ଅନ୍ୟମାନେ ମାନିନେବି, ହେଲେ ଏ ବଳବନ୍ତରାୟ ଖାନଦାନର ସନ୍ତାନ ବୋଲି ସେତେବେଳେ ପ୍ରମାଣିତ ହବ ଯେତେବେଳେ ଏ ସିଦ୍‌ଙ୍କର ନା ରିୟାକୁ ବଳାତ୍କାର କରିଥିବା ସେ ଲୋକର ଛୁଆ।
ତମେ ଠିକ୍ କହିଛ ସୋନା। କାହା ଔରସରେ ଛୁଆ ଆସିଛି ଏଟା ନା ତମେ ଜାଣିଛ ନା ଆଉ କିଏ। ତେଣୁ ସେ କଥାର ଯଦି ପ୍ରମାଣ ଚାହୁଁଛ ତାହେଲେ ସେ ସମୟ ଆସୁ। ଏବେଠୁ ଏତେ ହାଇପର ହବାର କ'ଣ ଦରକାର? ଆଉ ସେ ଯଦି ସିଦ୍ର ଛୁଆ ହେଇଥାଏ ତାହେଲେ ସେ ବଳବନ୍ତରାୟ ପରିବାରର ଉତ୍ତରାଧିକାରୀ ହେବ। ତେଣୁ ତମେ ମୋ ଭଉଣୀକୁ ଏମିତି ବ୍ୟବହାର କରିବା ଜମା ବି ଉଚିତ ନୁହେଁ।
ବାସ୍ ସୋନା ମ୍ୟାଡ଼ାମ, ବାସ୍। ଇଏ ଆପଣ କେମିତିକା କଥା କହୁଛନ୍ତି? ହଁ, ଆରେ ସେ ପିଲା ରିୟା ଆଉ ସିଦ୍ ବାବାଙ୍କର, ନହେଲେ ସେ ପିଲାକୁ ସିଦ୍ ବାବା କାହିଁକି ଆପଣେଇଥାନ୍ତେ?
ସିଦ୍ ତ ବାଧ୍ୟ ହୋଇ ୟାକୁ ବି ଆପଣେଇ ନେଇଛନ୍ତି। ଆଉ ଏକା ସାଥିରେ ମା ଆଉ ଛୁଆ ଫ୍ରିରେ ମିଳିଲେ ମଣିଷ କ'ଣ କରିବ? ରଖିବ ନା?
ଇଏ ସିଦ୍‌ଙ୍କର ସନ୍ତାନ। ଆଉ ଏ କଥା ମୋର ପୁରା ବିଶ୍ୱାସ ଅଛି।
ସୋନା, କଥାରେ ଅଛି ନା, ମନ ଜାଣେ ପାପ, ମା ଜାଣେ ବାପ। ତେଣୁ ତମେ କି ମୁଁ କହିଲେ କିଛି ବି ଫାଇଦା ନାହିଁ।
ହଁ, ମୋର ବି ପୁରା ବିଶ୍ୱାସ ଅଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।